Hello, good morning everyone and welcome to my channel E English with Rajeshwari. So today I will discuss the figure of speech used in Daffodils. So let's discuss the figure of speech, right? So before giving the example, just I wanted to say the definition of these figure of speech. So figure of speech first one is simile. So what is simile? Simile is a figure of speech which is used to make comparison between two unlike things using as or like. ତ simile କ'ଣ ନା, simile is a figure of speech ଯୋଉଟା କି ୟୁଜ୍ ହୁଏ ଦୁଇଟା ଅଲଗା ଅଲଗା ଜିନିଷ ଭିତରେ କ'ଣ ୱାର୍ଡ ଲଗେଇକି ନା ଏଜ୍ ଆଉ ଲାଇକ୍ ଲଗେଇକି ଯେମିତି କମ୍ପାରିଜନ୍ ହଉଥିବ, ରାଇଟ୍? ସୋ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ସିମିଲି ଜାଣିଲେ ଯେ used to make the comparison between unlike things using as and like. ତ ଏଇ ଯୋଉ ଫାର୍ଷ୍ଟ ଅଛି ପଏମରେ ସିମିଲିର ଏକ୍ସାମ୍ପଲ କ'ଣ ନା the first stanza first line ଯୋଉଟା ଅଛି କ'ଣ ନା "I wandered lonely as a cloud." ତ ତାମାନେ ଏଇଠି the poet compares himself with cloud. ଏଠି ଲାଗିଛି କ'ଣ ଦେଖ, ଏଜ୍ ଲାଗିଛି। So "I wander lonely as a cloud." This is the example of simile in Daffodils. Clear? Then second one is metaphor. What is metaphor? So metaphor is a figure of speech is used to compare between two unlike things without using as or like. ମାନେ ଦୁଇଟା ଜିନିଷ ଭିତରେ, ଅଲଗା ଅଲଗା ଜିନିଷ ଭିତରେ କମ୍ପେୟାର ହେଉଥିବ, କିନ୍ତୁ ସେଇଥିରେ ଲାଇକ୍ କି ଏଜ୍ ଲାଗିନଥିବ, କିନ୍ତୁ ସେଟା କମ୍ପେୟାର ହେଉଥିବ। That is called metaphor. ତ ଆମ ପଏମରେ ମେଟାଫର କୋଉଠି ୟୁଜ୍ ହେଇଛି ନା ଦେଖ, ଯୋଉଟା କି ଲାଇନ୍ ଅଛି ଆମର ଗୋଟେ "inward eye they flashed upon", ଯୋଉଟା କି ଅଛି "they flash upon that inward eye." ତାମାନେ ଏଇଠି ହେଉଛି ଡାଇରେକ୍ଟ କମ୍ପାରିଜନ୍ କ'ଣ ନା inward eye and memory. Clear? Then the third one is personification. So what is personification? The personification is used to express the inanimate beings as animate is called personification. Means କ'ଣ ନା ଗୋଟେ ନିର୍ଜୀବ ଜିନିଷକୁ ଗୋଟେ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ବା ଜୀବନ୍ତ ଭାବରେ କହିବା ବା କମ୍ପେୟାର କରିବାକୁ କୁହାଯାଏ କ'ଣ ନା ପର୍ସନିଫିକେସନ୍। ଏଠି ଆମର ପଏମରେ କ'ଣ ପର୍ସନିଫିକେସନ୍ ୟୁଜ୍ ହେଇଛି ନା ଏଠି ଦୁଇଟା ଲାଇନ୍ ଅଛି। ଗୋଟେ ହେଲା "fluttering and dancing in the breeze", ଯେମିତି କହିଛି କ'ଣ ନା ସେଟା ଦୋହଲୁଥିବାର, ଯେମିତି ଗୋଟେ ନିର୍ଜୀବ ଜିନିଷଟେ ଦୋହଲି ଥାଏ। ତାହେଲେ ଏଠି ହେଉଛି କ'ଣ ନା ଏଠି "fluttering and dancing in the breeze" ହେଉଛି ଫାର୍ଷ୍ଟ ଲାଇନ୍। ଦେନ୍ ଆଉ ଗୋଟେ ଲାଇନ୍ ଅଛି କ'ଣ ନା "tossing their heads in sprightly dance." ତା ମାନେ କ'ଣ ନା ଯେମିତି ନର୍ତ୍ତକୀଟେ ମୁଣ୍ଡ ହଲେଇ ନାଚିଥାଏ, ସେମିତି ଡାଫୋଡିଲ୍ସ ବି ତାର ମୁଣ୍ଡ ହଲେଇ ଜୀବନ୍ତ ଭାବରେ ନାଚିଛି। ତ ଏଇଠି ୟୁଜ୍ ହେଲା କ'ଣ ନା ଇନଆନିମେଟ୍ ବିଙ୍ଗସ୍ ଏଜ୍ ଆନିମେଟ୍, ମାନେ ନିର୍ଜୀବ ଜିନିଷଟା ଜୀବନ୍ତ ଭାବରେ କୁହାଯାଇଛି। This is called personification. Then the last one is hyperbole. What is hyperbole? Hyperbole means କ'ଣ ନା ଗୋଟେ exaggeration. Exaggeration means କ'ଣ ନା ଗୋଟେ ଅନଇଣ୍ଟେନସନାଲ କୁହାଯିବ ଯେ ଯେମିତିକି କହି ଏଇଠି ତୁମର ପଏମରେ କୋଉଟା ହାଇପରବୋଲ ୟୁଜ୍ ହେଇଛି ନା "10,000 saw I at a glance", ମାନେ 10,000 ପାଖାପାଖି। ଗୋଟେ ଏକ୍ଜାଗରେସନ୍ କ'ଣ ନା 10,000 କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମାନେ ଲାଗୁଛି ସେଟା କେହି ଏକ୍ଜାକ୍ଟଲି 10,000 କେହି ଗଣି ନାହାନ୍ତି, କିନ୍ତୁ ସେଟା କୁହାଯାଇଛି କ'ଣ ଅନଇଣ୍ଟେନସନାଲି, ଯେମିତି ଆମେ ଦେଖିଲୁ ଯେ ସେଠି ବହୁତ ଲୋକ ଥିଲେ, 1000 2000 ପାଖାପାଖି। ତ ସେଇଟା ହେଉଛି କ'ଣ ନା ହାଇପରବୋଲ ୟୁଜ୍ ହେଇଛି। ଆଉ ଗୋଟେ ଆମେ ନେଇପାରିବା କ୍ରାଉଡ୍, ଗୋଟେ ଜନଗହଳି, ସେଟା ବି ଗୋଟେ ହାଇପରବୋଲରେ ନେଇପାରିବା। ତ ଏଇଟା ହେଉଛି କ'ଣ ହାଇପରବୋଲ ଏକ୍ଜାମ୍ପଲ ହେଲା "10,000 saw I at a glance", right? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ନା ଏଇ ଯୋଉ ଏଗୁଡ଼ା ଗଲା ପରେ ଆମେ ଜାଣିବା କ'ଣ ନା the tone of the poem. Tone of the poem କ'ଣ ନା ଏଇଟା ହେଉଛି ଟୋନ୍ ଅଫ୍ the poem ହେଉଛି ପଜିଟିଭ। ଏଠି ପଏଟଙ୍କର ଟୋନ୍ ଅଫ୍ the poem କ'ଣ ଅଛି ନା ପଜିଟିଭ ଅଛି। ଆଉ ସିଏ କ'ଣ ଡେସ୍କ୍ରାଇବ୍ କରିଛନ୍ତି ଏଠି ଯୋଉ ଡାଫୋଡିଲ୍ସକୁ, ଯୋଉଟାକି ନେଚୁରାଲ ଆଣ୍ଡ ପଜିଟିଭ ଏଠି ଟୋନ୍ ଅଫ୍ the poem ଅଛି। ତ ଏଠି ହେଉଛି ଟୋନ୍ କ'ଣ ପଏମ୍ର ନେଚୁରାଲ and positive. Then ଆଉ ଗୋଟେ କ'ଣ ପଏମ୍ରେ the important part is rhyme scheme. So what is rhyme scheme? Rhyme scheme କ'ଣ?
ରାଇମ୍ ସ୍କିମ୍ ଆଗ ପଏମ୍ର କହିଦେଉଛି, A B A B C C। ଏଟା ରାଇମ୍ ସ୍କିମ୍ ହେଉଛି A B A B C C। ତା ମାନେ କ'ଣ rhyme scheme? What is rhyme scheme? ତା ମାନେ ୱାର୍ଡକୁ ୱାର୍ଡ ମ୍ୟାଚ୍ କରୁଥିବ ବା ପ୍ରନାଉନ୍ସିଏସନକୁ ପ୍ରନାଉନ୍ସିଏସନ ମ୍ୟାଚ୍ କରୁଥିବ। ତ ଦେଖ, let's see the first stanza. First ଷ୍ଟାଞ୍ଜାରେ କ'ଣ ଅଛି ନା ଯେତେବେଳେ ଆମେ ସବୁ ଏହାର second, first, second, third and fourth ସବୁଗୁଡ଼ାକ ସେମ୍ ରାଇମ୍ ସ୍କିମ୍ ଅଛି। ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଖ, ଫାର୍ଷ୍ଟ ଲାଇନ୍ର ୱାର୍ଡ ହେଉଛି କ୍ଲାଉଡ୍, ଦେନ୍ ସେକେଣ୍ଡ ଲାଇନ୍ର ଲାଷ୍ଟ ୱାର୍ଡ ହେଉଛି ହିଲ୍ସ, ଦେନ୍ ଥର୍ଡ ଲାଇନ୍ର ଲାଷ୍ଟ ୱାର୍ଡ ହେଉଛି କ୍ରାଉଡ୍। ତାମାନେ ଏଠି କ୍ଲାଉଡ୍ ସହିତ କ୍ରାଉଡ୍ର ମ୍ୟାଚ୍ ହେଉଛି। ତାମାନେ ହେଲା କ'ଣ ନା ଏ ଆଣ୍ଡ ଏ। ଦେନ୍ ଆସିଲା କ'ଣ ନା ଯୋଉ ହିଲ୍ସ ଆଣ୍ଡ ଡାଫୋଡିଲ୍ସ, ତାମାନେ ବି ଏଠି ଗଲା, ବି ଆଣ୍ଡ ବି। ଏଠି କ'ଣ କହିଛି? ଏ ବି ଏ ବି। ତାମାନେ କ୍ଲାଉଡ୍ ହେଲା ଏ, ହିଲ୍ସ ହେଲା ବି, ପୁଣି କ୍ରାଉଡ୍ ହେଲା ଏ, ଡାଫୋଡିଲ୍ସ ହେଲା ବି। ଦେନ୍ ଲାଷ୍ଟ ଅଛି ଟ୍ରିଜ୍ ଆଣ୍ଡ ବ୍ରିଜ୍, ଯୋଉଟାକି ସି ଆଣ୍ଡ ସି। ସେମିତି ଫାର୍ଷ୍ଟ ଷ୍ଟାଞ୍ଜାରେ ବି A B A B C C ଅଛି, ପୁଣି ସେକେଣ୍ଡ ଷ୍ଟାଞ୍ଜାରେ ବି ଅଛି A B A B C C, third Strandja ବି ଅଛି A B A B C C and ଫୋର୍ଥରେ ବି ଅଛି A B A B C C। ତ ଏଠି ସବୁ ଗୁଡ଼ାକ ଷ୍ଟାଞ୍ଜା ସମାନ ଅଛି। ତ ରାଇମ୍ ସ୍କିମ୍ ହେଉଛି, ଏଇ ଯୋଉ ପଏମ୍ର ରାଇମ୍ ସ୍କିମ୍ ହେଲା କ'ଣ ନା A B A B C C। ଦେଖ, ଆଉ ଥରେ ତାକୁ ଗୋଟେ ଗୋଟେ କରିକି ତାର ଏକ୍ଜାମ୍ପଲ ବୁଝେଇ ଦଉଛି। ଦେଖ, ଫାର୍ଷ୍ଟ ଥିଲା କ'ଣ ନା ସିମିଲି। ସିମିଲି ହେଲା କ'ଣ କହିଥିଲି ନା it is used to compare between two unlike things using as or like. ତ ଏଠି ଏଜ୍ ଅର୍ ଲାଇକ୍ କୋଉଟା ନା I wandered lonely as a cloud. I wandered lonely as a cloud. ତା ମାନେ କ'ଣ ଏଠି ନା ଏଇଠି ରହିଲା ଯେ କମ୍ପେୟାର ହେଲା କୋଉଠି ନା କ୍ଲାଉଡ୍ ଆଉ ତାଙ୍କର ଆଇ ଭିତରେ, ମାନେ he compares himself with the cloud. ତାମାନେ ଏଠି ଲାଗିଛି କ'ଣ? ଏଜ୍। ତାମାନେ ଏଠି ଏଜ୍ ଲାଗିଛି ମାନେ ସେଟା କ'ଣ କୁହାଯିବ ନା ସିମିଲି। ତ ଏଇଟା ହେଲା ବୁଝିହେଲା କ୍ଲିୟର ଯେ ଏଠି ସିମିଲି କ'ଣ ନା ଏଜ୍ ଲାଗିଛି ହେଲା। ଦେନ୍ ଆସିଲା ମେଟାଫର। ମେଟାଫର ମୁଁ ଯେମିତି କହିଦେଲି କ'ଣ ନା ମେଟାଫରଟା ହେଉଛି ଦୁଇଟା କମ୍ପେୟାର ହେଉଥିବ without using like or as. ତାମାନେ ଏଠି ଲାଇକ୍ ଆଉ ଏଜ୍ କୁହା ହଉନଥିବ, କିନ୍ତୁ ସେଠି କୁହାଯାଉଥିବ ଯେ ଏଠି କମ୍ପେୟାର ବୋଲି ଜଣାଯାଉଥିବ। ଦେନ୍ ଆସିଥିଲା କ'ଣ ନା ପର୍ସନିଫିକେସନ। ମେଟାଫର ମୁଁ କହିଛି ତାର ଏକ୍ଜାମ୍ପଲ ଯେ ଗୋଟେ ହେଲା ଯୋଉଟା ଇନୱାର୍ଡ I ଆଉ ଗୋଟେ ହେଲା ଜକଣ୍ଡ କମ୍ପାନୀ, ଦିଟା। ଦେନ୍ ପର୍ସନିଫିକେସନ ଆସିଲା କ'ଣ ନା ଦିଟା, ଗୋଟେ ହେଲା ଯୋଉଟା ଫ୍ଲଟରିଂ ଆଣ୍ଡ ଡାନ୍ସିଂ ଆଉ ଗୋଟେ ହେଲା ଟସିଂ there heads and ଯୋଉଟା tossing their heads and sprightly dance ଗଲା ଏଟା। ଦେନ୍ ଆସିବ କ'ଣ ନା ରାଇମ୍ ସ୍କିମ୍ଟା ବୁଝେଇବା ପାଇଁ। ତାହେଲେ ରାଇମ୍ ସ୍କିମ୍ କ'ଣ ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି କ୍ଲାଉଡ୍, ଫାର୍ଷ୍ଟ ଷ୍ଟାଞ୍ଜାରେ ଲାଷ୍ଟ ଲାଇନ୍ ଅଛି କ୍ଲାଉଡ୍, ଦେନ୍ ଆସିଲା hills, then crowd, then daffodils, then trees and breeze, trees, breeze. ତ ଏଠି କେମିତି ରାଇମ୍ ସ୍କିମ୍ ଜାଣିବା ଆମେ? ତ ଏଠି ଅଛି କ୍ଲାଉଡ୍ ଡି କ୍ରାଉଡ୍ ଡି, ତାମାନେ ଏ ଏ, ହିଲ୍ସ ଅଛି ବି, ଡାଫୋଡିଲ୍ସ ଏଠି ଅଛି ପୁଣି ଡାଫୋଡିଲ୍ସ, ଡାଫୋଡିଲ୍ସ ହେଲା B, then trees C, breeze C। ତାମାନେ ଆମର ରାଇମ୍ ସ୍କିମ୍ ହେଲା କ'ଣ ନା ଏଇଟା ଟୋଟାଲ ରାଇମ୍ ସ୍କିମ୍ ହେଲା A B A B C C। Clear? ତ ଏଠି ଆମେ ଜାଣିଲେ କ'ଣ ନା ଫାର୍ଷ୍ଟ ଆଜି ଜାଣିଲେ ସବୁ ଫିଗର ଅଫ ସ୍ପିଚ୍ ୟୁଜ୍ କ'ଣ ହେଇଛି, ଟୋନ୍ କ'ଣ ପଏମ୍ର, ରାଇମ୍ ସ୍କିମ୍ କ'ଣ ପଏମ୍ର। Clear? If you have any doubt, ଯଦି ତୁମର କିଛି ୟାକୁ ନେଇକି ବି ଡାଉଟ୍ ଥାଏ, ତୁମେ ସେଠି କମେଣ୍ଟସ୍ ବକ୍ସରେ କ୍ୱେଶ୍ଚନ୍ କରିପାରିବ, ଦେନ୍ ମୁଁ ତାକୁ ଆନ୍ସର ଦେବି definitely. And please do not forget to subscribe my channel and do not forget to hit the bell icon for my Latest classes or latest updates. Thank you.